ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍ ଗୁମସ୍ତାଙ୍କ ଦାଦାଗିରି। ମିଲ୍କୁ ଚାଷୀର ଧାନ ନେଇ ଯାଇଥିବା ଜଗମୋହନ ପଞ୍ଚାୟତର ସମିତି ସଭ୍ୟଙ୍କ ଉପରେ ଆକ୍ରମଣ କରିବା ସହ ମାଡ଼ ମାରିଥିବା ନେଇ ଗୁମସ୍ତାଙ୍କ ବିରୋଧରେ ଧରାକୋଟ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଜଗମୋହନ ପଞ୍ଚାୟତର ସମିତି ସଭ୍ୟ ବିଭୂତିଭୂଷଣ ବେବର୍ତ୍ତା ଗତକାଲି ପିକଅପ୍ ଭ୍ୟାନ୍ରେ ଜଣେ ଚାଷୀଙ୍କ ଧାନ ନେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍କୁ ଯାଇଥିଲେ। ମିଲର ଗୁମସ୍ତା ରେଜିଷ୍ଟ୍ରିରେ 28 ନମ୍ବରରେ ଧାନ ରଖିବା ପାଇଁ ଲେଖି ପରବର୍ତ୍ତୀ ଦିନ ଆସିବାକୁ କହିଥିଲେ। ସେହିଭଳି ସମିତି ସଭ୍ୟ ମିଲ୍କୁ ମଧ୍ୟ ଯାଇଥିଲେ। ଲିଷ୍ଟ ନମ୍ବର ଅନୁସାରେ ଧାନ ଗାଡ଼ିରୁ ଓହ୍ଲାଇବାକୁ କହିବାରୁ ଗୁମସ୍ତା ଜଣକ ସମିତି ସଭ୍ୟଙ୍କୁ ଆକ୍ରମଣ କରିବା ସହ 3-4 ଜଣ ଲେବରଙ୍କୁ ନେଇ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ସମିତି ସଭ୍ୟଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ଧରାକୋଟ ଥାନାରେ ଏତଲା ଦେଇଛନ୍ତି। ଆଗରୁ ମଧ୍ୟ ଧରାକୋଟରେ ମଣ୍ଡି ଓ ମିଲରମାନେ ଚାଷୀଙ୍କ ଭଲ ଧାନକୁ ଖରାପ ଧାନ କହି କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଧରାକୋଟରେ ଦିନକୁ ଦିନ ମିଲରମାନେ ଚାଷୀଙ୍କ ଉପରେ ମନମାନି କରୁଥିବା ବେଳେ ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ଏସବୁ ଜାଣିଶୁଣି ପ୍ରଶାସନ ମଧ୍ୟ ନୀରବ ରହୁଛି।
ରିଟର୍ନ କରିଦିଅ, ଗାଡ଼ି ଚଢ଼େଇ ନାଇଁ।
ହବନି। କେମିତି?
ଧାନ ଯାକ ହବନି ବା, ଡିସକଲର ଧାନ ଯାକ।
ହଁ, ଗୋଟେ ଗୋଟେ ଅଛି, 5 କେଜି ନାହିଁ, କାଟୁଛ ତ କାଟିବ ଆଉ।
ନାଇଁ, ଏଇଟା ପ୍ରାଇଭେଟରେ ରଖା ହବ।
5 କେଜି କାଟୁଛ ଆଉ।
ଆଉ ଧରିକି ଯାହାଟାକୁ।
ନାଇଁ, 5 କେଜି କାଟୁଛ, କାଟିଦେଲେ ହବନି?
ନାଇଁ, 5 କେଜି କେମିତି କାଟି ଆଜ୍ଞା, ଗମ ଧାନଟା?
ଏବେ 105 କେଜି।
ମଣ୍ଡିରେ ଦେଇକି।
105 କେଜି ନଉନ କି?
105 କେଜି ମଣ୍ଡି ଗମ ଧାନଟା କେମିତି ନେବି ଆଜ୍ଞା?
ଗୋଟେ ଗୋଟେ ଅଛି ନା।
ଆରେ, ଗୋଟେ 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 କୋଉଠି?
ହଁ, ଏତିଆ ଭିତରେ ମୁଁ ଦେଖି ସାରିଛି, ଏତିଆ ଭିତରେ ଗୋଟେ ଗୋଟେ କର, ଗୋଟେ ଲେଖ।
ନାଇଁ, ହବନି।
ହବନି?
ସେ ଧାନଟା ଧରିଯାଅ, ନହେଲେ ତ ପ୍ରାଇଭେଟରେ ଦବ, ପଇସା ନବ, ସେଟା ଖାତାରେ ଚଢିବନି।
ପ୍ରାଇଭେଟରେ କେତେ ନେବେ? ପ୍ରାଇଭେଟରେ କେତେ ନେବେ ନେବ?
ସେ ମେସିନ୍ ଦେଖିବାକୁ ପଡ଼ିବ କେତେ କେତେ ପରସେଣ୍ଟ ଆଉଛି, ତାକୁ ଧରି ଦିଆହବ। 1400 କି 1500 ଟଙ୍କା ଆଇବ କୁଇଣ୍ଟାଲ।
ଦବ ହଁ, ଦବ। ତମେ କୋଉ ଗାଁ?
ଆମେ ଯାହାଟା ସକାଳୁ ଆଜି ଜଗିଲି ଗାଡ଼ି 2000 ଦେବି, ଆଉ ଥରେ 1400-1500ରେ କୋଉଠି?
ଗାଡ଼ି 2000 ଦେଲ ଭଡ଼ା ପାଇଁ?
ହଁ।
ହଁ।
ଆଉ ଥରେ 1500ରେ ଦେବି ବୋଇଲେ।
1500 ମାଗୁଛନ୍ତି ଧାନ?
ହଁ, କହିଲେ ପରା କୋଉଠୁ 1500 ବୋଇଲେ, ଆମ ନଦୀ ଦିଅ ପଳେଇ ଧରିକିରି।
ଧରାକୋଟରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।